ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ୫ ନମ୍ବର ବାଟାଲିଆନ ପାଖ ଦେଇ ଯାଇଥିବା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କେନାଲ ରୋଡ୍‌ରେ ତିଆରି ହୋଇଥିବା ବିପଦସଂକୁଳ ଅବସ୍ଥାରେ ଥିବା ଏକ କୁଣ୍ଡ, ଯାହା ପାଇଁ ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଡବଲ ଗାଡ଼ି ପାସ୍ ଯୋଗୁଁ ଦୁର୍ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା। ପ୍ରୋଜେକ୍ଟ ତରଫରୁ କୌଣସି ସିଗ୍ନାଲ ମଧ୍ୟ ଦିଆଯାଇ ନାହିଁ। ଆଦ୍ୟାଶା ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରକୁ ଅତି ଖାମଖିଆଲି ମନୋଭାବରେ ଦେଇଥିଲେ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଲକ୍ଷ୍ମୀପୋଷିର ଚିଫ୍ ଇଞ୍ଜିନିୟର ବାବୁ।
ସେଇଟା ମୁଁ ଜାଣିନି, କ'ଣ କହିବି?
ସାର୍, ଆପଣଙ୍କ ପରିଚୟଟା?
ନା, ଏଇଟା ଇଏ କରିସାରିଲା ପରେ ମୁଁ କହିବି।
ସାର୍, ମୁଁ ଇସ୍ୟୁଟା ଆପଣଙ୍କୁ ଜଣାଉଛି। ସୁବର୍ଣ୍ଣରେଖା କେନାଲ ଦେଇ ଯେଉଁ ରାସ୍ତା ଯାଇଛି, ସେଠାରେ ଆପଣଙ୍କ ଯେଉଁ କଲଭର୍ଟ ଟାଇପ୍ର ରହିଛି, କୁଣ୍ଡ ଟାଇପ୍ର କରାହେଇଛି, ସେଥିରେ ବହୁତ ଦୁର୍ଘଟଣା ଘଟୁଛି ଆଉ ବହୁତ ପଥଚାରୀ ଯିଏକି ସାଇକେଲ ଆରୋହୀ ପଡ଼ୁଛନ୍ତି ରାତିରେ। ତ ୟା ବାବଦରେ ଆପଣଙ୍କ କିଛି ତଥ୍ୟ ଅଛି?
ନା, କୁଣ୍ଡ କିଛି କରିବାର ବ୍ୟବସ୍ଥା ନାହିଁ। ତଥାପି ଆପଣ ଯେଉଁ ଜିନିଷ କହୁଛନ୍ତି, ସେଇଟା ଆମେ ଦେଖି ସାରିଲା ପରେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଜଗନ୍ନାଥ, ମୁଁ ଶିବାନନ୍ଦ, ଆଜି ଆପଣଙ୍କୁ ଆଦ୍ୟାଶା ଲାଇଭକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଜାଗାରେ ଅଛେ, ଯେଉଁ ଜାଗା କି ମରଣଯନ୍ତା ସାଜିଛି। ବହୁତ ଲୋକ ଏଠାରେ ପଡ଼ି, ଏ ଯେଉଁ କୁଣ୍ଡ ଆପଣଙ୍କୁ ଦେଖନ୍ତୁ, ଏ କୁଣ୍ଡରେ ପଡ଼ି କଟକ ରେଫର ହେଇଛନ୍ତି ସିରିୟସ୍ ଅବସ୍ଥାରେ। ତ ଇଏ ମରଣଯନ୍ତା ତିଆରି କରିଛି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ। କୌଣସି ଆବଶ୍ୟକ ଯଦି ବି ଏଇଟା ବନେଇବାର ଥିଲା, ଟିକେ ସାଇଡ଼୍ରେ ବନେଇବାର ଥିଲା। ରାସ୍ତାରେ ଦେଖନ୍ତୁ କେଉଁ ପାର୍ଶ୍ୱରେ ଅଛି। ଗୋଟେ ଗାଡ଼ି ଓଭରଟେକ୍ କଲେ ଆଉ ଗୋଟେ ଗାଡ଼ି କେଉଁ ଜାଗାରେ ପଡ଼ିବ ସ୍ପିଡ଼ ଅବସ୍ଥାରେ ଦେଖନ୍ତୁ, ଯେହେତୁ ପିଚୁ ରୋଡ଼ ହେଇଛି ନା। ଏଇ କୁଣ୍ଡ ପାଇଁ କିଛି ସିଗ୍ନାଲ ରହିଛି, ମାନେ ଆରଟିଓର ସିଗ୍ନାଲ ରହିଛି, କିମ୍ବା ଏଠି କୌଣସି ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ତ ୟା ପ୍ରତି ଚିଫ୍ ଇଞ୍ଜିନିୟରକୁ ଅବଗତ କଲେ ସେ ୟାର ତଦନ୍ତ କରି ଦେଖିବାର ବାହାନା ତିଆରି କରୁଛନ୍ତି। ତ ୟା ପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, କାହିଁକି ଏଇ ରାସ୍ତା ଦେଇକି ଯେହେତୁ ମେଡ଼ିକାଲ କଲେଜରୁ ବାରିପଦା ଟାଉନକୁ ମେନ୍ ରାସ୍ତା ରହୁଛି, ତ ସେଇପାଇଁ ବହୁତ ଲୋକ ଯିବା ଆସିବା କରୁଛନ୍ତି। ସର୍ଟକଟ୍ ରାସ୍ତା ବି ରହିଛି, ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଏଇ ଦୁର୍ଘଟଣା ଯଦି ଅତ୍ୟଧିକ କ୍ଷତିଗ୍ରସ୍ତ ନ ହେଉ, ସେ ପ୍ରତି ସରକାର ଦୃଷ୍ଟି ଦେବା ଦରକାର।
ମୟୂରଭଞ୍ଜରୁ ଶିବାନନ୍ଦଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।